ଦୁଇଟି ପୁଅ ଝିଅର ଅଧୁରା ପ୍ରେମ କାହାଣୀ ଥରେ ନିଶ୍ଚିତ ଶୁଣନ୍ତୁ, ଆପଣଙ୍କ ଆଖିରୁ ଲୁହ ଆସିଯିବ। ସୁନେଲି ନାଁରେ ଝିଅଟିଏ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ତାର ମନ ବହୁତ ନିର୍ମଳ ଏବଂ ସେ ସବୁବେଳେ ହସୁଥାଏ। ତାଙ୍କ ଘର ବ୍ରହ୍ମପୁର ଅଞ୍ଚଳରେ ଥିଲା। ସେଠାରେ କୌଣସି କୋଚିଂ ସେଣ୍ଟର ନଥିବାରୁ ତାଙ୍କ ଗାଁରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ଏକ ଗାଁ ସିଲିପଦାରେ ଏକ କୋଚିଂ ସେଣ୍ଟର ଥିଲା। ତେଣୁ ସେ ସେଠାକୁ ପାଠ ପଢ଼ିବା ପାଇଁ ଯାଉଥିଲା। କିଛିଦିନ ଯିବା ପରେ ସେ ଗାଁର ଗୋଟିଏ ପିଲା ସୁନେଲିକୁ ବହୁତ ପସନ୍ଦ ଥିଲା। ହେଲେ ସେ ତାକୁ କିଛି କହିପାରୁନଥିଲା। ପିଲାଟି ଦେଖିବାକୁ ଏତେ ସୁନ୍ଦର ନଥିଲା, କିନ୍ତୁ ଭଲ ପାଠ ପଢ଼ୁଥିଲେ ଆଉ ମେଡ଼ିକାଲରେ କ'ଣ ଚାକିରି କରୁଥିଲେ। କିଛି ଦିନ ପାଇଁ ଛୁଟିରେ ଘରକୁ ଆସିଥିଲେ। ତାଙ୍କ ନାଁ ଥିଲା ରାଜ। ପ୍ରଥମ ଦେଖାରୁ ହିଁ ରାଜ ସୁନେଲିକୁ ଭଲ ପାଇ ବସିଥିଲେ। ହେଲେ ସେ ବି କିଛି କହିପାରୁନଥିଲେ, କାରଣ ସେ ଦେଖିବାକୁ ଏତେ ଖାସ୍ ନଥିଲେ। ସୁନେଲି 7ଟା ବେଳେ କୋଚିଂ ସେଣ୍ଟରକୁ ପାଠ ପଢ଼ିବା ପାଇଁ ଆସୁଥିଲା। ରାଜ ସୁନେଲିକୁ ଦେଖିବା ବାହାନାରେ ସବୁଦିନ ସକାଳୁ ସେଠାରେ ଥିବା ଏକ ଗଛ ମୂଳେ ଯାଇ ବସୁଥିଲେ। ଏମିତି ଦେଖାଦେଖିରେ 3 ମାସ ବିତିଗଲା। ରାଜ ବି ସେତେବେଳକୁ ଜାଣିସାରିଲେଣି କି ସୁନେଲି ବି ତାକୁ ଭଲ ପାଉଛି ବୋଲି। ଏମିତି କିଛି ଦିନ ପରେ ରାଜ ଡରି ଡରି ସୁନେଲିକୁ ଆଖିରେ ଇସାରା କରି କୋଚିଂ ସେଣ୍ଟର ପଛପଟକୁ ଯିବା ପାଇଁ କହିଲେ। ଆଉ ତାପରେ ସୁନେଲି ଟିକିଏ ହସିଦେଇ ହାତରେ ଇସାରା କରି ଯାଉଛି ବୋଲି କହିଲେ। ଆଉ ତାପରେ ରାଜ ଆଗ ଯାଇ ସେଠାରେ ଅପେକ୍ଷା କଲା। 5 ମିନିଟ୍ ପରେ ସୁନେଲି ସେଠାକୁ ଆସିଲା ଏବଂ ଲାଜେଇ ଲାଜେଇ ଯାଇ ରାଜ ପାଖରେ ଛିଡ଼ା ହେଲା। ଆଉ ତାପରେ ସୁନେଲି ପଚାରିଲା, କ'ଣ କହୁଥିଲ? ରାଜ ଧୀରେ ଧୀରେ "I love you" ବୋଲି କହିଲା ଏବଂ ଚିଠି ପତ୍ରଟିଏ ଦେଲା। ଆଉ ତଳେ ତାଙ୍କର ମୋବାଇଲ ନମ୍ବର ଲେଖି ଦେଇଥିଲେ। ଆଉ କହିଲେ, ତୁମେ ଯଦି ମୋତେ ଭଲ ପାଅ ତେବେ ଏହି ନମ୍ବରରେ କଲ୍ କରିବ କହି ସେଠାରୁ ଫେରି ଆସିଲେ। ଆଉ ତାପରେ ସୁନେଲିର ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେ ବହୁତ ଡରୁଥିଲା, କିନ୍ତୁ ଏପଟେ ବହୁତ ଖୁସି ବି ହେଉଥିଲା। ପ୍ରଥମ ପ୍ରେମର ନିଶା ବହୁତ ଜୋରରେ ଧରିଥିଲା। 10ଟାରେ ଘରକୁ ଫେରି ଆସିଲା। ଆଉ ତାପରେ ତାର ବାପାଙ୍କ ଫୋନକୁ ଚୁପ୍ ଚୁପ୍ ଆଣି ନିଜ ରୁମ୍ ଭିତରକୁ ଯାଇ କଲ୍ କଲା। ଆଉ ତାପରେ ଦୁହେଁ କିଛି ସମୟ ପାଇଁ କଥା ହେଲେ। ଆଉ ସୁନେଲି ବାପା ଜାଣିଲେ ଗାଳି କରିବେ କହି ରଖିଦେଲା। ଘଣ୍ଟା ଘଣ୍ଟା ଧରି କଥା ହେବାକୁ ଇଚ୍ଛା ହେଉଥାଏ, କିନ୍ତୁ କଥା ହେଇପାରୁନଥାନ୍ତି। ଆଉ ତାପରେ ଏମିତି ଦିନେ କଥା ହେଉଥିବା ବେଳେ ତା ବାପା ହଠାତ୍ ଆସି ସବୁ ଶୁଣିନେଲେ। ଆଉ ତାପରେ ସୁନେଲିର ବାପା ତାକୁ ବହୁତ ଗାଳି କଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ପିଲାଟିର ଘର ସିଲିପଦା, ତାର କୋଚିଂ ସେଣ୍ଟର ଯିବା ମଧ୍ୟ ବନ୍ଦ କରିଦେଲେ। ସୁନେଲି ଆଉ ରାଜ ସହିତ କଥା ବି ହେଇପାରିଲାନି। ଏପଟେ ରାଜ ବି ସୁନେଲି ସହିତ କଥା ନ ହେଇ ରହିପାରୁନଥାଏ। ସୁନେଲିର ପାଠପଢ଼ାରେ ବି ଆଉ ମନ ଲାଗୁନଥିଲା କି ରାତିରେ ନିଦ ବି ଲାଗୁନଥିଲା। ଗୋଟିଏ ଦିନ ରାତିରେ ସମସ୍ତେ ଶୋଇଯିବା ପରେ ସୁନେଲି ଚୁପ୍ ଚୁପ୍ ବାପାଙ୍କ ଫୋନ୍ ଆଣି ବାହାରକୁ ଚାଲି ଆସିଲା। ସେତେବେଳକୁ ସମୟ ପ୍ରାୟ 2ଟା ହୋଇଥାଏ। ଆଉ ତାପରେ ରାଜ ପାଖକୁ ଫୋନ୍ କଲା। ମୋବାଇଲ ରିଙ୍ଗ ହେବାରୁ ରାଜ ଦୌଡ଼ି ଯାଇ ଉଠାଇଲା। ଆଉ ତାପରେ ରାଜ ବହୁତ କାନ୍ଦିଲେ ଏବଂ କହିଲେ, ମୁଁ ଆଉ ନିଜକୁ ରୋକିପାରୁନାହିଁ, ତୁମକୁ ନ ଦେଖିଲେ ମୁଁ ମରିଯିବି। ଆଉ ତାପରେ ସାଙ୍ଗେ ସାଙ୍ଗେ ସୁନେଲି ମଧ୍ୟ କାନ୍ଦି ଉଠିଲା ଆଉ କହିଲା, ତୁମେ ଯଦି ଏମିତି କହିବ ତେବେ ମୁଁ କ'ଣ କରିବି? ତୁମେ ମୋ ରାଣ ଖାଇ କୁହ, ଆଉ କେବେ ବି ସେମିତି କଥା କହିବନି କି ଚିନ୍ତା ବି କରିବନି। ଆଉ ତାପରେ ରାଜ ସରି କହିଲା। ଆଉ କିଛି ସମୟ କଥା ହେବା ପରେ ସୁନେଲି ରାଜକୁ କହିଲା, ତୁମେ ମୋତେ ଦେଖା କରିବା ପାଇଁ ଆସିପାରିବ? ତାପରେ ରାଜ କହିଲା, ଯିଏ ତୁମକୁ ଟିକିଏ ଦେଖିବା ପାଇଁ ଡହଳ ବିକଳ ହେଉଛି, ସେ ତୁମକୁ ଦେଖା କରିବାକୁ ଯାଇପାରିବନି? ତୁମେ ଖାଲି କୁହ ମୁଁ କେଉଁଠି ଯିବି, ଏବେ ଯାଇ ପହଞ୍ଚିଯିବି। ସୁନେଲି କହିଲା, ନା ନା, ଏବେ ଆସିବା ଦରକାର ନାହିଁ। ସତରେ ତୁମେ ମୋତେ ଏତେ ଭଲ ପାଅ ମୁଁ ଜାଣିନଥିଲି। ଆଉ ତୁମେ ତୁମ ଚାକିରିକୁ ଯିବନି କି? ରାଜ କହିଲା, ମୁଁ ତୁମକୁ ଟିକିଏ ଦେଖିବି ବୋଲି ମୋର ଚାକିରି ଛାଡ଼ି ଦେଇଛି।
ଆଉ ତାପରେ ସୁନେଲି କହିଲା, ତୁମେ ମୋ ପାଇଁ ତୁମ ଚାକିରି କାହିଁକି ଛାଡ଼ିଦେଲ? ରାଜ କହିଲା, ଚାକିରି ତ ମୋତେ ବହୁତ ମିଳିଯିବ, ହେଲେ ମୁଁ ତୁମକୁ ଥରେ ହରେଇ ଦେଲେ ଆଉ ତ ପାଇବିନି ନା। ଏମିତି କଥା ହେଉ ହେଉ ହଠାତ୍ କାହାର ପାଟି ଶୁଭିଲା। ଆଉ ତାପରେ ସୁନେଲି ହଠାତ୍ କହିଲା, ବାପା ଉଠିଲେଣି, ତୁମେ କାଲି ଆମ ଗାଁ ମନ୍ଦିରକୁ ଆସିବ 10ଟା ବେଳେ କହି ଫୋନ୍ ରଖିଦେଲା। ଆଉ ଆସି ଦେଖିଲା 5ଟା ହେଲାଣି। ଆଉ ତାପରେ ସେ ନିତିଦିନିଆ କାମ ସାରି ବାହାରିଲା ମନ୍ଦିରକୁ। ସବୁବେଳେ ଖାଲି ଘଣ୍ଟା ଦେଖୁଥାଏ, କେତେବେଳେ 9ଟା ହେବ ଆଉ ସେ ମନ୍ଦିର ଯିବ। କିଛି ସମୟ ପରେ 9ଟା ହେଲା ଆଉ ସେ ମନ୍ଦିର ଗଲା। ଯାଇ ଦେଖିଲା ରାଜ ସେଠାକୁ ଆସି ସାରିଛନ୍ତି। ସାଙ୍ଗ ହୋଇ ମନ୍ଦିର ଭିତରକୁ ପ୍ରବେଶ କଲେ। ମନ୍ଦିର ବହୁତ ଭିଡ଼ ଥିଲା। ସେମାନେ ଭିତରେ ବହୁତ କଥା ହେଲେ ଏବଂ ପୂଜା କଲେ। ପୂଜା ସାରି ଆସିବା ପରେ ରାଜ ସେଇ ମନ୍ଦିର ଭିତରେ ସୁନେଲି ମଥାରେ ସିନ୍ଦୁର ଭରିଦେଲା। ଆଉ ତାପରେ ସେମାନେ ଘରକୁ ଚାଲି ଆସିଲେ। ଘରକୁ ଆସିବା ପରେ ତାଙ୍କ ବାପା ଏସବୁ ଦେଖି ବହୁତ ଗାଳି କଲେ ଏବଂ ତାର ଆଉ ଗୋଟିଏ ପିଲା ସହିତ ବାହାଘର ଠିକ୍ କରିଦେଲେ। ପିଲାଟି ଟିଚର ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତାପରେ ଝିଅଟି ବହୁତ କାନ୍ଦିଲା, ହେଲେ କିଛି କରିପାରିଲା ନାହିଁ। ସେ ପିଲାଟି ସହିତ ସୁନେଲିର ବାହାଘର ହେଲା ଏବଂ ସେ ଧୀରେ ଧୀରେ ରାଜକୁ ଭୁଲି ସେ ପିଲାକୁ ଆପଣେଇ ନେଲା। ଆଉ ତାପରେ ଯେତେବେଳେ ଏ କଥା ରାଜ ଜାଣିବାକୁ ପାଇଲା, ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା ଏବଂ ସେ ବି ରାଗରେ ଆଉ ଗୋଟିଏ ଝିଅକୁ ବିବାହ କଲା। କିନ୍ତୁ ସେ ତା ସହ ଖୁସିରେ ରହିପାରିଲାନି। ସେ ସବୁବେଳେ ଏକୁଟିଆ ରହି ସୁନେଲି କଥା ଭାବି କାନ୍ଦୁଥିଲା। ଦିନେ ତା ସ୍ତ୍ରୀ ପଚାରିବାରୁ ସେ ସବୁ କଥା କହିଦେଲା। ଆଉ ତାପରେ ତା ସ୍ତ୍ରୀ ରାଗି ତାକୁ ଛାଡ଼ପତ୍ର ଦେଇ ଚାଲିଗଲା। ତଥାପି ରାଜ ଦୁଃଖ କରୁନଥିଲା। ତାପରେ ଘରେ ଗାଳି କରିବାରୁ ଚାକିରି ଖୋଜିବାକୁ ଗଲା, ହେଲେ ଚାକିରି ପାଇଲା ନାହିଁ। ରାଜ ଧୀରେ ଧୀରେ ସବୁକିଛି ହରାଇ ବସିଲା। ତାପରେ ସେ ସୁନେଲି କଥା ଭାବି ଭାବି ଧୀରେ ଧୀରେ ପାଗଳ ହୋଇଗଲା ଏବଂ କିଛି ଦିନ ପରେ ତାର ମୃତ୍ୟୁ ହେଲା।